ଭକ୍ତ ପ୍ରାର୍ଥନା କରିବ, ହେ ଭଗବାନ, ହିତାୟ ଜଗତାମୀଶ ଚାତୁର୍ମାସ୍ୟ ଘନାଗମାନ ସୁପ୍ତ୍ବା ପ୍ରଶମୟା ତିଷ୍ଠନ୍ ଚକ୍ରେଣ ସହ ପୂଜିତଃ। କହୁଥିଲେ ଶୟନାନନ୍ଦ କଥା, କହୁଥିଲେ ଜୀବନାନନ୍ଦ ବାବୁ ଶୟନ ଠାକୁରଙ୍କ କଥା। ସେ ଶୟନା ଠାକୁର ଆସିବା ପୂର୍ବରୁ ଚନ୍ଦନ ଲାଗି ବଢ଼ିବ, ବଡ଼ ସିଂହାର ବେଶ ହେବ ଏବଂ ବଡ଼ ସିଂହାର ଧୂପ ମଧ୍ୟ ହେବ। ଯେଉଁ ବଡ଼ ସିଂହାର ନୀତିକୁ ଆମେ ରତ୍ନ ସିଂହାସନରେ ଦେଖିଥାଉ, କିନ୍ତୁ ଆଜି ଆଉ ଗୋଟିଏ ନୀତି ସମ୍ପନ୍ନ ହେବ, ଯାହାକୁ ଆମେ କହୁ ଶୟନ ଠାକୁର ବିଜେ ଉତାରୁ ମହାସ୍ନାନ ପୂଜା ବଢ଼ି ମଇଲମ ହେଲା ପରେ ଇଏ ବଲ୍ଲଭ ବଡ଼ ସିଂହାର ବେଶ କୁହାଯାଇଥାଏ। ବଲ୍ଲଭ ବଡ଼ ସିଂହାର ବେଶ ଯେତେବେଳେ ଯୋଡ଼ିଏ ବଡ଼ ସିଂହାର ବେଶ ହେଇଥାଏ, ଦ୍ୱିତୀୟ ବଡ଼ ସିଂହାରଟି ବଲ୍ଲଭ ବଡ଼ ସିଂହାର ବେଶ ଭାବରେ ଖ୍ୟାତ। ତେଣୁ ବଲ୍ଲଭ ବଡ଼ ସିଂହାର ବେଶ, ବଲ୍ଲଭ ବଡ଼ ସିଂହାର ଭୋଗ, ତାପରେ ହରିଶୟନ ନୀତି, ଇଏ ସମସ୍ତ ନୀତି ନିର୍ଘଣ୍ଟମାନ। ଆଜିକାର ଏଇ ଭବ୍ୟ ସୁବର୍ଣ୍ଣ ବେଶ ଦିନ, ସୁନାବେଶ ଦିନ, ଆଜି ଅନେକ ନୀତି ମଧ୍ୟ ବାକି ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେବକ ବୃନ୍ଦ ଅପୂର୍ବ ଇଏ ଦୁହୁଡ଼ି ମଧ୍ୟରେ ମହାପ୍ରଭୁକୁ ନିଜର ନୈବେଦ୍ୟକୁ ନିବେଦିତ କରୁଛନ୍ତି। ମହାବାହୁ ଏଇ ସୁବର୍ଣ୍ଣ ବେଶରେ ରହି ନୈବେଦ୍ୟକୁ ଅଙ୍ଗୀକାର କରିବା ସହିତ ଭକ୍ତମାନଙ୍କର ସମସ୍ତ ପ୍ରାର୍ଥନାକୁ ଅଙ୍ଗୀକାର କରୁଛନ୍ତି। ତେବେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ ହେଉଥିବା ବେଳେ ଯେତେବେଳେ ଆମେ ତାଙ୍କୁ କହିବେ, ଆଜିଠାରୁ ଗୋଟିଏ ବ୍ରତର, ଚାତୁର୍ମାସ୍ୟ ବ୍ରତର ଆରମ୍ଭ ହେଇଥାଏ। ଭଗବତୀଙ୍କ ପାଖରେ ଆରମ୍ଭ ହେଇନାହିଁ, ପୂଜା ବଢ଼ିନାହିଁ ଏପର୍ଯ୍ୟନ୍ତ। ତେବେ ଆଜିଠାରୁ 4 ମାସ ଧରି ଗୋଟିଏ ବ୍ରତ ମଧ୍ୟ ଆରମ୍ଭ ହେଇଥାଏ, ଯାହାକୁ ଚାତୁର୍ମାସ୍ୟ ବ୍ରତ ବୋଲି କୁହାଗଲା। ଅନେକ ବିଧି, ଅନେକ ନିୟମମାନ ମଧ୍ୟ ରହିଲା ସେ ବ୍ରତରେ। କହିଲେ କ'ଣ କ'ଣ ସେ ବ୍ରତ ନା, ଆଜିଠାରୁ କ'ଣ କୋଉଠି ଶୋଇବେ, କ'ଣ କ'ଣ ଖାଇବେ, ସ୍ୱତନ୍ତ୍ର ବିଧାନ କୁହାଗଲା। କହିଲେ ମଞ୍ଚ ଖଟ୍ୱାଦି ଶୟନମ ବର୍ଜୟେତ ଭକ୍ତିମାନ ନରଃ। ଯେଉଁ ଚାତୁର୍ମାସ୍ୟ ବ୍ରତ, ଇତରେ ବ୍ରତୀ କ'ଣ କରିଥାନ୍ତି? ମଞ୍ଚ ଖଟରେ ଶୁଅନ୍ତି ନାହିଁ, ୟାକୁ ବର୍ଜନ କରିଥାନ୍ତି। ଅନୃତୌ ନ ବ୍ରଜେତ ଭାର୍ଯ୍ୟାମ ମାଂସମ ମଧୁ ପରୌଦକମ। ମାଂସ, ମଧୁ ଏବଂ ପରୌଦନ, ସର୍ବୋପରି ମିଥ୍ୟା କହିବା, ଏ ସବୁଗୁଡ଼ିକୁ ମଧ୍ୟ ବର୍ଜନ କରାଯାଇଥାଏ ଆଜିଠାରୁ 4 ମାସ ପର୍ଯ୍ୟନ୍ତ। ଆଉ ପରିବା କ'ଣ ଖାଇବେନି ନା, ପଟୋଳଂ ମୂଳକମ ଚୈବ ବାର୍ତ୍ତାକମ ବାତାପି ବାର୍ତ୍ତାକମ ନ ଭକ୍ଷୟେତ। ପୋଟଳ ଖାଇବେ ନାହିଁ, ମୂଳା ଖାଇବେ ନାହିଁ। ଶାକମ ଦଧିପୟୋ ମାସାନ ଶ୍ରାବଣାଦୌ କ୍ରମାଦିକାନ। ତେଣୁ ଏ ସବୁ ଗୁଡ଼ିକ ଏଭଳି କୁହାଯାଇଛି, ରାଜା ଗୋପୟତିମ ତ୍ୟକ୍ତ୍ୱା, ଅର୍ଥାତ୍ ରାଜା ମଧ୍ୟ ଇଏ ସମସ୍ତ ନିୟମକୁ ଯତିତୁଲ୍ୟ ସମ୍ପାଦନ କରିବେ ଆଜିଠାରୁ। ତେଣୁ ମହାମହିମାମୟୀ ଭଗବତୀ ସୁଭଦ୍ରିକାଙ୍କର ଅପରୂପ ସୌନ୍ଦର୍ଯ୍ୟ କଲା ବେଳେ ଇଏ ବର୍ଷା ରାଣୀ ମଧ୍ୟ ଆଉ ରହିପାରି ନାହାନ୍ତି, କାରଣ ମହାବାହୁଙ୍କର ଆଉ ଯୋଡ଼ିଏ ଦିନ ଇଏ ରଥ ଉପରେ ବିରାଜମାନ। ତେଣୁ ବର୍ଷା ବର୍ଷୁଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟକୁ ନେଇ। ସିଏ ଯେ ଜଳଧର ଅଟନ୍ତି, ତେଣୁ ଜଳଧର ହୋଇଥିବା ହେତୁ ମଧ୍ୟେ ମଧ୍ୟେ ବର୍ଷା ମଧ୍ୟ ଭିଜଉଛି ଭକ୍ତଙ୍କୁ। ବର୍ଷାରେ ଭିଜୁଛନ୍ତି ଭକ୍ତ, ବର୍ଷାରେ ଭିଜୁଛନ୍ତି ମହାପ୍ରଭୁ ନିଜେ। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ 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 ଦେବ ହରେ। ଜୟଦେବଙ୍କର ଏଇ ଅମୀୟ ବାଣୀ, ଅଭିନବ ଜଳଧର ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଜଳଧର ବର୍ଷା କରି ଇଏ ବିଧୌତ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ। ସୁନାବେଶର ଅନ୍ତିମ ପର୍ଯ୍ୟାୟରେ ଆମେମାନେ ରହିଛେ। ଅନ୍ତିମ ପର୍ଯ୍ୟାୟରେ ହେ ମହାବାହୁ, ତୁମର କି ଲୀଳା ଇଏ! ଆଜି ସବୁକିଛି ଆର୍ଦ୍ର ହେଉଛି, ଇଏ ଧୂପ ମଧ୍ୟ ଆର୍ଦ୍ର ହେଉଛି। ଦେଖନ୍ତୁ ଆପଣମାନେ, ମହାବାହୁ ଆନନ୍ଦ, ଯିଏ ଆନନ୍ଦାମ୍ବୁ ଆନନ୍ଦ ସ୍ରୋତ ଭକ୍ତ ମନ୍ଦାର ବିଗ୍ରହ, ତାଙ୍କର କିଭଳି ରଥ ଉପରେ ରହି ମଧ୍ୟ ଖାଇବାରେ ମନ ନାହିଁ। ଖାଉଛନ୍ତି ତ ଜଳମିଶା ଆର୍ଦ୍ରସିକ୍ତ ଖାଦ୍ୟ, କାରଣ ଯେଉଁଠି ଭକ୍ତ ଭିଜୁଛି ସେଠି ଭଗବାନ ମଧ୍ୟ ଭିଜୁଛନ୍ତି। ସେପଟେ ସୁଭଦ୍ରିକାଙ୍କର ସ୍ୱରୂପ ଦେଖନ୍ତୁ ଆପଣମାନେ। ତେବେ ଏ ଚାତୁର୍ମାସ୍ୟ ବ୍ରତ ଭିତରେ ଆଉ କ'ଣ ରହିଲା ନା, ରାଜାପୀତ ଯତିର୍ଭୂତ୍ୱା ନାରୋହେ ଚରମ ପାଦୁକେ, ଚର୍ମର ପାଦୁକା ଆରୋହଣ କରିବା କଥା ନୁହଁ। ବର୍ଷିକାମ ଚତୁରୋ ମାସାନ ନ ବ୍ରତେନ ନରେ ନୟେଦ୍ୟପି। ଏ ସବୁଗୁଡ଼ିକ କହିବା ମାନିବା ସହିତ ପ୍ରାର୍ଥନା କରିବ କିଏ ସେ? ଏଥିରେ ଧ୍ୟେୟ ହେଉଛନ୍ତି ମଧୁସୂଦନ। ଯଦ୍ୟପି ଇଏ ମାସର ଅଧିପତି ହେଉଛନ୍ତି ଆପଣଙ୍କର ବାମନ, ତଥାପି ଏ ଚାତୁର୍ମାସ୍ୟ ବ୍ରତର ଅଧିପତି ହେଉଛନ୍ତି ମଧୁସୂଦନ। ନମଃ କୃଷ୍ଣାୟ ହରୟେ କେଶବାୟ ନମୋ ନମଃ, ନମୋସ୍ତୁ ନାରସିଂହାୟ ବିଷ୍ଣବେ ପାପଜିଷ୍ଣବେ। ଏଇଗୁଡ଼ିକ ପ୍ରାର୍ଥନା କରି ମଧୁସୂଦନଙ୍କର ପୂଜା କରାଯାଇଥାଏ ଏ ଚାତୁର୍ମାସ୍ୟ ମଧ୍ୟରେ। ଭକ୍ତବନ୍ଧୁ, ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଇଏ ଚାତୁର୍ମାସ୍ୟ ବ୍ରତର ଅଧିଷ୍ଠାତା ହେଉଛନ୍ତି ମଧୁସୂଦନ, ଯିଏ ମହାପ୍ରଭୁଙ୍କର ଅନନ୍ୟ ସ୍ୱରୂପ ଅଟେ। କହିଲେ ମିଷ୍ଟାନ୍ନ ହିଁ ଭୋଜୟତେ ବିପ୍ରାନ। ଆଉ କ'ଣ କରିବେ ନା ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ ପ୍ରଦାନ କରିବା ପାଇଁ ହେବ। ପୂଜୟିତ୍ୱା ଜଗତପତିମ୍, ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ପଡ଼ିଯାଇଥାଏ। ଏବଂ ଯଥାଶକ୍ତ୍ୟା ପ୍ରଦଦ୍ୟାତୁ କନକଂ ବସ୍ତ୍ରମେବ ଚ, ବସ୍ତ୍ର ଭୂଷଣ ଇତ୍ୟାଦି ଦାନ ମଧ୍ୟ ଦିଆଯାଇଥାଏ ଏ ଚାତୁର୍ମାସ୍ୟ ବ୍ରତରେ। ତେଣୁ ଏଇ ମର୍ମରେ ମହାପ୍ରଭୁଙ୍କର ବିଷ୍ଣୁ ମହାପ୍ରଭୁଙ୍କର ଶୟନ ମଧ୍ୟ ଜଗନ ମଙ୍ଗଳ ହେତବେ ଭକ୍ତ ପ୍ରାର୍ଥନା କରନ୍ତି। ଆଷାଢ଼େ ଶୁକ୍ଳପକ୍ଷେ ତୁ ଚୈକାଦଶ୍ୟାಂ ବିଶେଷତଃ ନିଶାୟାମ ଚ ସ୍ୱପେତ ବିଷ୍ଣୁಂ ଜଗନ ମଙ୍ଗଳ ହେତବେ। ଜଗତର ମଙ୍ଗଳ ହେତୁ ପାଇଁ ମହାପ୍ରଭୁଙ୍କର ଶୟନ ହେଇଥିବ ଏବଂ ଶୟନ ସମୟରେ ଭକ୍ତ ପ୍ରାର୍ଥନା କରିବେ, ହେ ଭଗବାନ, ତ୍ୱୟି ସୁପ୍ତେ ଜଗନ୍ନାଥେ ଜଗତ ସୁପ୍ତମ ଭବିଷ୍ୟତି, ବିବୁଦ୍ଧେତୁ ବିବୁଦ୍ଧେତ ପ୍ରସନ୍ନୋ ମେ ଭବାଚ୍ୟୁତ। ତେଣୁ ଏଇ ଭାବନାକୁ, ଏଇ ପ୍ରାର୍ଥନାକୁ ଭକ୍ତ ପ୍ରାର୍ଥନାରେ ବାଢ଼ି ମହାପ୍ରଭୁଙ୍କୁ ଶୟନ କରେଇଦେବ। ମହାପ୍ରଭୁଙ୍କର ନାରାୟଣଙ୍କ ଶୟନ ଠାକୁର ହେଉଛନ୍ତି ନାରାୟଣ ମୂର୍ତ୍ତି, ଭଗବାନଙ୍କର ବାସୁଦେବ ମୂର୍ତ୍ତି, ଭଗବତୀଙ୍କର ଭୁବନେଶ୍ୱରୀ ମୂର୍ତ୍ତି, ଇଏ ପୂର୍ଣ୍ଣ ଅବୟବ ମୂର୍ତ୍ତି। ଇଏ ଶୟନ ଠାକୁର ଆସିବେ, ମହାପ୍ରଭୁଙ୍କର ଇଏ ଅଙ୍ଗଲାଗି ହେବେ, ଆଜ୍ଞାମାଳ ଘେନିବେ, ତାପରେ ଶୟନୋତ୍ସବ ଅନୁଷ୍ଠିତ ହେବ। ଆଜିକାର ଇଏ ପରମ ପାବନ ଦିବସରେ ଆପଣମାନେ ଜାଣନ୍ତି ହେଉଛି ବଡ଼ ଏକାଦଶୀ। ଆମର ବଡ଼ ଏକାଦଶୀ ନୀତିଟି ଯାହା ହେଇଥାଏ, ଠିକ୍ ସେହିଭଳି ଭାବରେ ଏକାଦଶୀ ନୀତିମାନ ଯାହା ସମ୍ପନ୍ନ ହେଇଥାଏ, ଆଜି ମହାଦୀପ ମଧ୍ୟ ଉଠିବ। କାରଣ ପ୍ରତ୍ୟେକଟି ଏକାଦଶୀରେ ମହାଦୀପ ଉଠିଥାଏ। ଇଏ ଜଗତର ଚଳନ୍ତ ବିଷ୍ଣୁ ଗଜପତି ଏବଂ ସାରା ବିଶ୍ୱର ମଙ୍ଗଳ କାମନା କରି ଆପଣଙ୍କର ଚୁନରା ସେବକମାନେ, ଅନନ୍ୟ ସେବକମାନେ ଇଏ ମହାଦୀପ ଉଠେଇଥାନ୍ତି। ଏକାଦଶୀର ଗୋଟିଏ ଅନନ୍ୟ ନୀତି, ସେ ନୀତି ମଧ୍ୟ ସମ୍ପାଦନ ହେବ। ତେବେ ମହାପ୍ରଭୁଙ୍କର ଏବେ ଚାଲିଛି ସନ୍ଧ୍ୟା ଧୂପ। ଏ ସନ୍ଧ୍ୟା ଧୂପଟି ସମ୍ପନ୍ନ ହେଉଥିବା ବେଳେ ମହାପ୍ରଭୁ ଆଜି ଇଏ ସନ୍ଧ୍ୟା ଧୂପ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅଛନ୍ତି, ପୁଷ୍ପାଳକ ଅଛନ୍ତି, ଦିହୁଡ଼ି ସେବକ ଅଛନ୍ତି, ପୂଜାପଣ୍ଡା ସାମନ୍ତ, ଅର୍ଥାତ୍ ଅନେକ ଭକ୍ତ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କୁ ସମର୍ପି ହେଉଛି, ନୈବେଦ୍ୟ ନିବେଦିତ ହେଉଛି ଅଥବା ନୈବେଦ୍ୟକୁ ମହାପ୍ରଭୁ ସ୍ୱୀକାର କରୁଛନ୍ତି। ଭକ୍ତମାନଙ୍କର ଦେଖନ୍ତୁ ଆପଣମାନେ, ଏଠି ଆଦ୍ରସିକ୍ତ ହେଇ ମଧ୍ୟ ଭକ୍ତଙ୍କର ଭକ୍ତି ଭାବନାରେ, ଭକ୍ତି ଭାବର ସମର୍ପଣରେ ଏଠି ନ୍ୟୁନତା ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ଯାତ୍ରା ଏଠି କେତେ ସଂକେତ, କେତେ ଭାବକୁ ଏଠି ବ୍ୟାପ୍ତ କରୁଛି ଏ ସାରା ଜଗତରେ। ଇଏ ହେଉଛନ୍ତି ଜଗନ ମଙ୍ଗଳମୟ, ଜଗନ ମଙ୍ଗଳମୟୀ ମହା ଭଗବତୀ ମା ଠାକୁରାଣୀ। ତେଣୁ ଭଗବତୀଙ୍କର ମଧ୍ୟ ଇଏ ହରିଦ୍ରା ରଙ୍ଗ, ତାଙ୍କର ସୁବର୍ଣ୍ଣ ମଧ୍ୟ ହରିଦ୍ରା ରଙ୍ଗ, ତାଙ୍କର ସମସ୍ତ ଆମର ଯେଭଳି ସୌଭାଗ୍ୟଟି, ସୌଭାଗ୍ୟ ମଧ୍ୟ ହରିଦ୍ରାବର୍ଣ୍ଣ। ଭଗବତୀ ହେଉଛନ୍ତି ସୌଭାଗ୍ୟ ପ୍ରଦାତ୍ରୀ। ସୁଭଦ୍ରାಂ ପୂଜୟିତ୍ୱା ବୈ ସୌଭାଗ୍ୟಂ ପରମାପ୍ନୁୟାତ୍। ଭଗବତୀ ସୁଭଦ୍ରା ଇଏ ହରି ସୌଭାଗ୍ୟ ପ୍ରଦାନକାରୀ। ତେଣୁ ସେଇ ମର୍ମରେ ୟାଙ୍କର କେତେ କଥା, କେତେ ତତ୍ତ୍ୱ ଭକ୍ତ ବିଭୋର ହେଇଥାଏ। ଭକ୍ତ କହିଥାଏ, ମୁଁ ଅଞ୍ଜଳିରେ ଜଳ ପିଇ ତୁମରି ଶ୍ରୀଖଣ୍ଡ ଶ୍ରୀବଦନକୁ ଚାହିଁ ମୁଁ ମୋର ଜୀବନକୁ ସଞ୍ଚରି ଦେବି। ମୋର ଲୋଡ଼ା ନାହିଁ ସେ ପ୍ରାଚୁର୍ଯ୍ୟ, ଲୋଡ଼ା ନାହିଁ ସେ ଧନ ସମ୍ପଦ। ତେଣୁ ମହାବାହୁ, ତୁମର ଏ ମୁଖରେ କି ଯାଦୁ ରହିଛି, କି ଭାବ ରହିଛି ନା, ଭକ୍ତ ବିଭୋର ହେଇଥାଏ ସେ ମୁଖକୁ ଦେଖିବା ପାଇଁ। ଆଜି ସୁବର୍ଣ୍ଣ ବେଶରେ ବିଭୂଷିତ ହେଇ ନିଜର ଶରୀର ଦ୍ୱାରା ସାରା ଜଗତକୁ ଐଶ୍ୱର୍ଯ୍ୟ ଲୀଳାରେ ବିମଣ୍ଡିତ କରୁଥିବା ମହାବାହୁ ଅନନ୍ୟ ଇଏ ଅଟନ୍ତି। ମହାପ୍ରଭୁଙ୍କର ଇଏ ଧୂପଟିକୁ ଆପଣମାନେ ଦେଖନ୍ତୁ, ମହାପ୍ରଭୁ କିଭଳି ଭୋଜନ ଗ୍ରହଣ କରନ୍ତି। ଇଏ ଭୋଜନ ଗାଦି କରୁଛନ୍ତି କିଏ ସେ ନା ପୂଜାପଣ୍ଡା ସେବକ। ଇଏ ଭୋଜନକୁ ନୈବେଦ୍ୟକୁ ନିବେଦିତ କଲାବେଳେ ଏ ପୂଜାପଣ୍ଡା ସେବକ ସାମନ୍ତ, ଇଏ ସାମନ୍ତ ଅଟନ୍ତି। ଆମର ମହାପ୍ରଭୁ ମଧ୍ୟ ସାମନ୍ତ, ସିଏ ମଧ୍ୟ ସାମନ୍ତ, ତାଙ୍କର ସେବକ ମଧ୍ୟ ସାମନ୍ତ। ବିଚିତ୍ର ଭାବଧାରାର ଇଏ ସଂସ୍କୃତି, ବିଚିତ୍ର ଭାବକୁ ଆପଣଙ୍କୁ ଆହୁରି ଅବଗାହିତ କରେଇବେ ଆପଣଙ୍କର ଶ୍ରୀନିବାସ ଘଟୁଆରୀ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଓଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ।
ଇତଂ ନନ୍ଦ ନିଦେଶତଃ ଚଳିତତୟୋଃ ପ୍ରତ୍ୟୋଧ କୁଞ୍ଜ ଦ୍ରୁମಂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ତେଣୁ ଆଜି ମନେ ପଡ଼ୁଥିଲା ସେଦିନ ଯେତେବେଳେ ସମଗ୍ର ଗୋପକାଶକୁ ଏ ମେଘାଚ୍ଛନ୍ନ ହେଇ ରହିଥିଲା, ସମଗ୍ର ଅମ୍ବ ପ୍ରଦେଶ ଅମ୍ବର ଯେତେବେଳେ ମେଘ ମେଧୁର ଆକାଶ ଥିଲା, ସେତେବେଳେ କୃଷ୍ଣକୁ କାଳେ ଭୟଭୀତ ହେଉଥିଲେ। ନନ୍ଦ କହୁଥିଲେ, ରାଧେ, ହେ ବୃନ୍ଦାବନେଶ୍ୱରୀ, ହେ ହରିପ୍ରିୟେ, ତମେ କୃଷ୍ଣଙ୍କୁ ନେଇ ଯଶୋଦାଙ୍କ ନିକଟରେ ପହଞ୍ଚେଇ ଦିଅ। ଏବଂ ଏଇଠି କିଶୋର ଆଉ କିଶୋରୀର ନାମକରଣ କରାଯାଇଥିଲା। ତତ୍ପୂର୍ବରୁ ରାଧା କିଶୋରୀ ନାମରେ ନାମିତ ହେଇନଥିଲେ। ଏଇଠି କାଳେ ବ୍ରହ୍ମା ଆବିର୍ଭାବ ହେଇଥିଲେ, ଶିଶୁ ବାଳକୃଷ୍ଣ କିଶୋରରେ ରୂପାନ୍ତରିତ ହେଇଥିଲେ, ଆଉ କିଶୋର କିଶୋରୀଙ୍କର ବିବାହ ସମ୍ପନ୍ନ କରିଥିଲେ ଗୁପ୍ତରେ ସେଦିନ ବେଦପତି ବ୍ରହ୍ମା। ତେଣୁ ମେଘେଇ ମମ୍ବରର ଏଇ ଯେଉଁ ଅପୂର୍ବ ତଥ୍ୟ, ଯେଉଁ ଅପୂର୍ବ ତତ୍ତ୍ୱକୁ ସେଦିନ କଲମ କରୁଥିଲେ ଉତ୍କଳୀୟ ମହାକବି ଜୟଦେବ, ଦ୍ୱାଦଶ ଶତାବ୍ଦୀର ଯେଉଁ ଗୀତପ୍ରିୟ ଗୋବିନ୍ଦଙ୍କ ନିକଟରେ ସମର୍ପଣ କରାଯାଉଥିଲା ଗୀତ ଗୋବିନ୍ଦର ଛନ୍ଦ, ଯେଉଁଠି ଅତୀତରେ ମାହାରୀଟିଏ ଗମ୍ଭୀରାର ଗୁମୁଟି ଘରରେ ଗୁମୁରି ଗୁମୁରି ଗୀତ ଗୋବିନ୍ଦର ସୁମଧୁର ଛନ୍ଦରେ ଶୟନ ସେବିକା ସାଜୁଥିଲା, ଯେଉଁଠି ଆନନ୍ଦରେ ଆନନ୍ଦରେ ଗାଉଥିଲା ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶମ, ସେ ଯେଉଁ ଅପୂର୍ବ ଭାବ ଆଜି ଏ ବରସି ଗଲାବେଳେ ପ୍ରତୀତ ହେଉଥିଲା।